ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଲବଲ କରୁଛି କରୋନାର ନୂଆ ମ୍ୟୁଟେସନ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ ଅଧିକ ଛୁଆ ସଂକ୍ରମିତ ହେଉଛନ୍ତି। ଏହା ପଛରେ ଭୂତାଣୁର ନୂଆ ରୂପ ରହିଛି। ଭାଇରସର ମ୍ୟୁଟେସନ ଯୋଗୁଁ ଅଧିକ ଶିଶୁ ସଂକ୍ରମିତ ହେଉଥିବା କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ଯାହାକି ରାଜ୍ୟରେ ଚିହ୍ନଟ ମୋଟ ସଂକ୍ରମଣ ମାମଲାରୁ 20% ମାମଲା କିଶୋର କିଶୋରୀଙ୍କଠାରେ ଚିହ୍ନଟ ହେଉଛି। ତେବେ ସଂକ୍ରମଣ ହେଲେ କେମିତି ନେବେ ଶିଶୁଙ୍କ ଯତ୍ନ? ସେହିପରି କରୋନା କାଳରେ ଗର୍ଭବତୀଙ୍କୁ ନେବାକୁ ପଡ଼ିବ ସ୍ପେଶାଲ କେୟାର। ଏହାକୁ ନେଇ ରହିଛି ଆମର ଆଲୋଚନା କୋରୋନା ଉପଚାର। ତ ଛୋଟ ଛୁଆଙ୍କୁ ନେଇକି, ଗର୍ଭବତୀ ମହିଳାଙ୍କୁ ନେଇକି ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ଯଦି ଦେଖିବା କି ମୋଟ ସଂକ୍ରମଣ ମାମଲାର 20% ଶିଶୁ ଭାଇରସର ମ୍ୟୁଟେସନ ଯୋଗୁଁ ଚିହ୍ନଟ ହେଉଛନ୍ତି, ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି। ଅଧିକ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଶିଶୁମାନେ ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି। ଇଏ ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ସଂକ୍ରମିତ ଶିଶୁ ହୋମ୍ ଆଇସୋଲେସନରେ ରହିପାରିବେ। ତା ସହିତ ଡାକ୍ତରଙ୍କର ପରାମର୍ଶ କ୍ରମେ ଶିଶୁଙ୍କୁ ମେଡିସିନ ମଧ୍ୟ ଦିଆଯାଇପାରିବ। ଶିଶୁକୁ 4 ମାସ ହୋଇଥିଲେ ସଂକ୍ରମିତ ମା ସ୍ତନପାନ କରାଇପାରିବେ। କ୍ଷୀର ଦେବା ପୂର୍ବରୁ ସାବୁନରେ ଭଲ ଭାବରେ ହାତକୁ ଧୁଅନ୍ତୁ, ମାସ୍କ ପରିଧାନ କରନ୍ତୁ। ଏଥିସହିତ କିଭଳି ଭାବରେ ଗର୍ଭବତୀ ମହିଳାମାନେ ନିଶ୍ଚିତ ଭାବରେ ଯତ୍ନ ନେବା ଆବଶ୍ୟକ, କାହିଁକିନା କରୋନା କାଳରେ ଗର୍ଭ ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଦରକାର ତେବେ ମାସକ ବ୍ୟବଧାନରେ ମେଡିକାଲ ଚେକଅପ୍ ନିହାତି ଆବଶ୍ୟକ ରହୁଛି। କରୋନା କାଳରେ ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ କରାଯାଇପାରିବ, କିନ୍ତୁ ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସମସ୍ତ ଦିଗକୁ ନିଶ୍ଚିତ ଭାବରେ ଅନୁପାଳନ କରନ୍ତୁ। ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରିବା ଆବଶ୍ୟକ। ଗର୍ଭାବସ୍ଥାରେ କରୋନା ସଂକ୍ରମିତ ହେଲେ ଶିଶୁ ସମୟ ପୂର୍ବରୁ ଜନ୍ମ ନେବାର ସମ୍ଭାବନା ଅଧିକ ରହିଥାଏ, ତେଣୁ ଏ ଦିଗରେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଏଥିସହିତ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା କରୋନା ଟିକା ନେବେ ନାହିଁ। ପ୍ରଥମ ଡୋଜ୍ ପରେ ଗର୍ଭଧାରଣ କଲେ ଦ୍ୱିତୀୟ ଡୋଜ୍ ଟିକା ନେବା ଅନୁଚିତ। ତ କିଭଳି ଭାବରେ ଛୋଟ ଛୁଆ ଯେଉଁମାନେ ଶିଶୁ ରହିଛନ୍ତି, ଏଥିସହିତ ଗର୍ଭବତୀ ମହିଳାମାନେ ରହିଛନ୍ତି, ତ ସେମାନେ କିଭଳି ଭାବରେ ଯତ୍ନ ନେବା ଆବଶ୍ୟକ, କାହିଁକିନା ଇଏ କରୋନା ଯୋଗୁଁ ଦେଖିବା କି ପ୍ରତିଦିନ ଚିନ୍ତାଜନକ ଖବର ଆସୁଛି। ଆର ଭିତରେ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଶିଶୁ ରହିଛନ୍ତି, ସେମାନଙ୍କୁ ଅଧିକ କେୟାର ଆବଶ୍ୟକତା ରହିଛି। ତ କିଭଳି ଭାବରେ କେୟାର ନିଆଯାଇପାରିବ ତାହା ନିଶ୍ଚିତ ଭାବରେ ସମସ୍ତ ଗର୍ଭବତୀ ମହିଳା ଏବଂ ମା ମାନେ ଯେଉଁମାନଙ୍କର ଛୋଟ ଛୋଟ ଶିଶୁ ରହିଛି ସେମାନେ ନିହାତି ଜାଣି ରଖିବା ଦରକାର ଯେ ଯଦି ମା ପିଲାକୁ, ଛୋଟ ଶିଶୁକୁ ସ୍ତନପାନ କରାଉଛନ୍ତି ତାହେଲେ ଆପଣ ହାତକୁ ବାରମ୍ବାର ଭଲସେ ସାବୁନରେ ଧୁଅନ୍ତୁ, ତା ସହିତ ମାସ୍କ ବ୍ୟବହାର କରନ୍ତୁ, ତାପରେ ନିଜ ପିଲାକୁ ବ୍ରେଷ୍ଟ ଫିଡିଂ କରାନ୍ତୁ ବା ସ୍ତନପାନ କରାନ୍ତୁ। ତ ଏ ଦିଗରେ ନିଶ୍ଚିତ ଭାବରେ ଯେଉଁ ରହିଛି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଏଥିସହିତ ଦେଖିବାକୁ ମିଳୁଛି ରାଜ୍ୟରେ ମୋଟ ସଂକ୍ରମଣ ମାମଲାର 20% ହେଉଛନ୍ତି ଶିଶୁ। ଭାଇରସର ମ୍ୟୁଟେସନ ଯୋଗୁଁ ଅଧିକ ଶିଶୁ ମଧ୍ୟ ସଂକ୍ରମିତ ହେଉଛନ୍ତି। ଅଧିକ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଶିଶୁମାନେ ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି। ଇଏ ଗୋଟେ ଭଲ ଖବର, ଆଶ୍ୱସ୍ତିକର ଖବର, କିନ୍ତୁ ଆମ ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ଯାହା ସବୁ ନିୟମ ରହିଛି ତାକୁ ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହିଛି। ତେବେ କରୋନା କାଳରେ ଗର୍ଭଧାରଣ ନେଇ କିଛି ନିର୍ଦ୍ଦେଶାବଳୀ ନାହିଁ। ଯଦି ଗର୍ଭ ରହିଗଲା ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ଗର୍ଭାବସ୍ଥାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଏହି ସମୟରେ କରୋନା ହେଲେ ମା ଏବଂ ଶିଶୁଙ୍କୁ ପ୍ରକୃତରେ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହୁଏ, କ'ଣ ସବୁ କୋଉ କୋଉ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର, ତାହା ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏଥିସହିତ ଗର୍ଭବତୀ ମହିଳା ଯେଉଁମାନେ ରହିଛନ୍ତି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷାରେ ବ୍ୟବଧାନ ଆଣନ୍ତୁ। ଜଟିଳତା ନଥିଲେ ପ୍ରତି ମାସ ବଦଳରେ 2 ମାସରେ ପରୀକ୍ଷା କରନ୍ତୁ। ଅଯଥାରେ ହସ୍ପିଟାଲକୁ ଯାଆନ୍ତୁ ନାହିଁ ଏବଂ ପ୍ରତି ମାସ ବଦଳରେ ଆପଣ 2 ମାସରେ ଆପଣ ପରୀକ୍ଷା କରାନ୍ତୁ, ଡାକ୍ତରଙ୍କ ପରାମର୍ଶ କରାନ୍ତୁ। ଏବଂ ଯେଉଁମାନେ ଅଲ୍ଟ୍ରାସାଉଣ୍ଡ ରହିଛି ଆବଶ୍ୟକତା, କୋଭିଡ ଗାଇଡଲାଇନ୍ ମାନି ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଆମେ ଦେଖୁଛୁ କି ହସ୍ପିଟାଲ ଗୁଡ଼ିକରେ ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସେମାନେ କୋଭିଡ ଗାଇଡଲାଇନକୁ ଅନୁପାଳନ କରୁଛନ୍ତି। ତେଣୁ ଏହି ସମୟରେ ମଧ୍ୟ ଆପଣ କୋଭିଡ ଗାଇଡଲାଇନ୍ ମାନି ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଗର୍ଭାବସ୍ଥାରେ ମହିଳାଙ୍କୁ କରୋନା ଟିକା ଦିଆଯାଇ ପାରିବ ନାହିଁ ଏବଂ ଶିଶୁଙ୍କୁ ଯେଉଁ ମହିଳାମାନେ ସ୍ତନପାନ କରାଉଛନ୍ତି ସେହି ମାଙ୍କୁ ମଧ୍ୟ କରୋନା ଟିକା ମନା। ତେଣୁ ଆପଣ ବର୍ତ୍ତମାନ ସଜାଗ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ତ ବିଶେଷ କରିକି ଆମେ ବାରମ୍ବାର କହୁଛୁ, ଛୋଟ ଛୋଟ ଯେଉଁ ଶିଶୁମାନର ପିଲା ରହିଛନ୍ତି ଏବଂ ତା ସହିତ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ଡାକ୍ତରଙ୍କ ଆପଣ ନିହାତି ଭାବରେ ପରାମର୍ଶ ନିଅନ୍ତୁ। ତ ରାଜ୍ୟରେ ଦେଖିବାକୁ ମିଳିଛି ମୋଟ ସଂକ୍ରମଣ ମାମଲାର 20% ଶିଶୁ।
ଭାଇରସର ମ୍ୟୁଟେସନ ଯୋଗୁଁ ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି। ତା ସହିତ ଯେହେତୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଶିଶୁମାନେ ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି। ସଂକ୍ରମିତ ଶିଶୁ ହୋମ୍ ଆଇସୋଲେସନରେ ରହିପାରିବେ। ଯେଉଁମାନେ ବୟସ୍କମାନେ ଯେଉଁ ମେଡିସିନ ଖାଉଛନ୍ତି ବା ଔଷଧ ଖାଉଛନ୍ତି, ଛୋଟ ଛୁଆମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇକି ସେମାନେ ସେହି ଔଷଧ ମଧ୍ୟ ଖାଇପାରିବେ। କିନ୍ତୁ ଆପଣ ମେଡିସିନ ଦେବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିହାତି କରାଇ ରଖିବା ଦରକାର। ତେବେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ହେଉଛି, କୋଭିଡରେ ସେମାନେ ସଂକ୍ରମିତ ହେଉଛନ୍ତି, ତେବେ ସେମାନଙ୍କୁ ଗୋଟେ ପ୍ରପରଲି କେୟାରରେ ରଖିବାର ଆବଶ୍ୟକତା ରହିଛି। ମାର ଉପଯୁକ୍ତ ଯତ୍ନରେ ଛୋଟ ଛୁଆ ନିହାତି ରହିବା ଦରକାର। ଶିଶୁର କିଭଳି ଭାବରେ ଖାଦ୍ୟପେୟ, ତାର ଜୀବନଶୈଳୀ କିଭଳି ରହିବା ଦରକାର, ସେହି ସମୟରେ କ'ଣ ମେଡିସିନ ଖାଇବ, ସେ ଦିଗରେ ମା ନିଶ୍ଚିତ ଭାବରେ ଯତ୍ନବାନ ହେବା ଦରକାର। ତ ଏହି ସମୟରେ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର କିଭଳି ଯତ୍ନ ନିଆଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସ୍ନେହମୟୀ ନାୟକ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି। ସ୍ନେହମୟୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କରୋନାକୁ ନେଇକି ତ ଚିନ୍ତାଜନକ ଖବର ଆସୁଛି, କାହିଁକିନା ଗୋଟେ ପଟେ ସଂଖ୍ୟା ଯେଭଳି ଭାବରେ ସାରା ଦେଶରେ ଆପଣ ଦେଖନ୍ତୁ ବଢି ଚାଲିଛି, ୟାରି ଭିତରେ ଆପଣ ଦେଖନ୍ତୁ ଶିଶୁମାନଙ୍କୁ ନେଇକି ଗୋଟେ ଚିନ୍ତା ବଢିଯାଉଛି ପ୍ରତ୍ୟେକ ମା ମାନଙ୍କର। ଏଥିସହିତ ଯେଉଁମାନେ ଏହି ସମୟରେ ଗର୍ଭଧାରଣ କରୁଛନ୍ତି, ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ। ତ ଏହି ସମୟରେ ପ୍ରଥମେ ଆପଣ ଟିକେ ମ୍ୟାଡାମ କୁହନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, କିଶୋର କିଶୋରୀ ରହିଛନ୍ତି ଏବଂ ଶିଶୁମାନେ ରହିଛନ୍ତି, ସେମାନଙ୍କୁ ଏହି ସମୟରେ କିଭଳି ଭାବରେ ପ୍ରପରଲି କେୟାର ରହିବାର ଆବଶ୍ୟକତା ରହିଛି, କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଶିଶୁମାନଙ୍କ ପାଇଁ ସେମିତି କିଛି ବହୁତ ସ୍ପେଶାଲ ନାହିଁ। ଆପଣ ଯେମିତି ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତ୍ୱ ରଖୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି, ସେଇ ତିନିଟା ଜିନିଷ ଶିଶୁମାନଙ୍କ ପାଇଁ ବି ଆପ୍ଲିକେବଲ ହବ। କିନ୍ତୁ 2 ବର୍ଷରୁ କମ ଛୋଟ ଛୁଆ ଯିଏ ମାସ୍କ ପିନ୍ଧି ପାରିବ ନାହିଁ, ମାସ୍କ ରଖିବନି, ତ ସେମିତି କେସରେ ସେ ପିଲାମାନଙ୍କୁ ବେଶୀ ବାହାରକୁ ନେବେନି, ଘରେ ହିଁ ପିଲାମାନେ ରହିବେ। ଆଉ ଯୋଉ ପିଲାମାନେ ମାସ୍କ, ଏବେ ଛୋଟ ପିଲା ବି ବୁଝିଲେଣି, ଛୋଟ ପିଲା ବି ମାସ୍କ ପିନ୍ଧୁଛନ୍ତି, ତ ପିଲାମାନଙ୍କୁ ମାସ୍କ ପିନ୍ଧେଇବେ। ଆଉ କେମିତି ମାସ୍କ ପିନ୍ଧାଯିବ, ନାକ ପାଟି ପୁରା କଭର ହେଇକି ରହିବ, ବାରମ୍ବାର ମାସ୍କକୁ ପିଲା ଛୁଇଁବନି ଏବଂ ବାହାରୁ ଆସିଲେ କି କିଛି ଜିନିଷ ଟଚ୍ କଲେ ହାତ ଧୋଇବ, ବାରମ୍ବାର ସାବୁନରେ ହାତ ଧୋଇବ, 20 ସେକେଣ୍ଡ ଧରି ହାତ ଧୋଇବ ଏବଂ ବେଶୀ ଗହଳି ଜାଗାକୁ ଯିବନି। ସେଇ ତିନିଟା ଜିନିଷ ଯେମିତି ଆମେ ବଡ ଲୋକମାନଙ୍କ ପାଇଁ କରୁଛେ, ଶିଶୁମାନଙ୍କ ପାଇଁ ବି ସେମିତି କରିବା ଦରକାର। ତା ସହିତ ଆଉ ବାକି ଯେମିତି ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଅନ୍ୟ ସମସ୍ତ ଜିନିଷ ଯାହା ଆମେ ଆଡଭାଇସ କରୁଛୁ, ବିଶ୍ରାମ ନେବା, ସଠିକ ଜୀବନଶୈଳୀ ମେଣ୍ଟେନ କରିବା, ଶିଶୁମାନଙ୍କ ପାଇଁ ବି ସେମିତି ରହିବ।
ଆଚ୍ଛା, ବୁଝିବାକୁ ଚାହିଁବ ମ୍ୟାଡାମ, ପିଲାମାନେ କୋଭିଡ ହେଲେ ଆରୋଗ୍ୟ ହାରର କେତେ ସମ୍ଭାବନା ରହିଛି, କେତେ ପ୍ରତିଶତ?
ପିଲାମାନଙ୍କ କ୍ଷେତ୍ରରେ ଆରୋଗ୍ୟ ହାର ବହୁତ ଭଲ ରହିଛି। ପିଲାମାନଙ୍କର ରେସ୍ପନ୍ସ ଭଲ, ଆଦେହରୁ ବହୁତ କମ। ମାନେ ପ୍ରିଭିୟସ ଯୋଉ ପ୍ରଥମ ଲହର ଥିଲା, ସେଥିରେ ତ 0.3% ଖାଲି ସିଭିୟର ଡିଜିଜ କୁ ଯାଉଥିଲେ। ଏବେ ଦ୍ୱିତୀୟ ଲହରରେ ଯେହେତୁ ସଂକ୍ରମଣ ସଂଖ୍ୟା ହିଁ ବହୁତ ଅଧିକା ଅଛି, ଇନ ଜେନେରାଲ ପପୁଲେସନରେ ବହୁତ ଅଧିକା ଅଛି, ତ ସେଥିପାଇଁ ପିଲାମାନଙ୍କର ବି ସଂକ୍ରମଣ ଅଧିକା ଆସୁଛି। କିନ୍ତୁ ପିଲାମାନଙ୍କର ଟ୍ରିଟମେଣ୍ଟକୁ ରେସ୍ପନ୍ସ ବହୁତ ଭଲ ରହୁଛି। ଆଉ କେବଳ ଯୋଉଟା ଆମର ଆଡୋଲୋସେଣ୍ଟ ଗ୍ରୁପର ପିଲାମାନଙ୍କର, ତାଙ୍କର ଗୋଟେ ଅଲଗା କମ୍ପ୍ଲିକେସନ ଦେଖାଯାଉଛି, ଯୋଉଟା କରୋନା ହବାର 2 ସପ୍ତାହ ପରେ ଦେଖାଯାଏ। ସେମିତି ହେଲେ ଟିକେ ପିଲାମାନଙ୍କ ଜୀବନକୁ ବିପଦ ଅଛି। ତଥାପି ତା ପାଇଁ ଯାହା ଔଷଧ ଇଞ୍ଜେକ୍ସନ ଦିଆଯାଉଛି, ପିଲାମାନେ ରେସ୍ପଣ୍ଡ କରୁଛନ୍ତି।
ମ୍ୟାଡାମ, ବୁଝିବାକୁ ଚାହିଁବୁ, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ମନରେ ରହିଛି। ବଡ଼ ଲୋକମାନେ ଯେତେବେଳେ କୋଭିଡରେ ସଂକ୍ରମିତ ହେଉଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି। ଯଦି ଘରେ ଆଉ କାହାକୁ ସଂକ୍ରମିତ ହୋଇନାହିଁ, ଛୋଟ ଛୁଆଟିଏ କୋଭିଡରେ ସଂକ୍ରମିତ ହେଉଛି, ସେ କ୍ଷେତ୍ରରେ ଛୋଟ ପିଲାଟିଏ ହୋମ୍ ଆଇସୋଲେସନରେ ରହିବାର ଆବଶ୍ୟକତା ରହିଛି କି?
ନିଶ୍ଚୟ, ଛୋଟ ପିଲା ହୋମ ଆଇସୋଲେସନରେ ରହିବ, କିନ୍ତୁ ତାର ମା ସହିତ ରହିବ, ନହେଲେ ପିଲା ରହିପାରିବନି। ତ ଆଉ ପିଲାକୁ ଘରେ ଯେଉଁମାନେ ବୟସ୍କ ବ୍ୟକ୍ତି ମାନେ ଅଛନ୍ତି, ସେମାନଙ୍କଠୁ ଦୂରରେ ରଖିବାର ଅଛି। ଏବଂ ପିଲା ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, ଯୋଉମାନେ ପିଲାର କେୟାର ନଉଛନ୍ତି, ସେମାନେ ନିଜକୁ କିଛି ଦିନ, ତାଙ୍କର ସିମ୍ପଟମ ନଥିଲେ ବି, ଯୋଉଟା ଫ୍ୟାମିଲି କ୍ୱାରେଣ୍ଟାଇନ କହୁଛନ୍ତି, ସେମାନେ ନିଜକୁ ଦୂରରେ ରଖିବେ, କାରଣ ସେମାନଙ୍କର ବି ହବାର ସମ୍ଭାବନା ଅଛି।
ଆଚ୍ଛା ମ୍ୟାଡାମ, ଗର୍ଭବତୀ ମହିଳାଙ୍କ ପାଇଁ କୋରୋନା କେତେ ବିପଜ୍ଜନକ?
ଗର୍ଭବତୀ ମହିଳାମାନଙ୍କ ପାଇଁ ତ ବିପଜ୍ଜନକ, କାରଣ ଏମିତିରେ ବି ସେମାନଙ୍କୁ ଟୀକା ଦିଆଯାଇ ପାରିବ ନାହିଁ। ଆଉ ଗର୍ଭାବସ୍ଥା ଗୋଟେ ପ୍ରକାର ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍, ମାନେ ଇନଫେକ୍ସନ ହବାର ଚାନ୍ସ ଅଧିକା ଅଛି। ଏବଂ ତୃତୀୟ କଥା, ଯଦି ଇନଫେକ୍ସନ ହେଲା ଏବଂ ସେଟା ଅଧିକା ସିରିୟସ ବଢିଗଲା, ତାହେଲେ କରୋନା ପାଇଁ ଯାହା ଯାହା ଔଷଧ ଦିଆଯାଉଛି ସେଟା ଗର୍ଭାବସ୍ଥାରେ ଦିଆଯାଇ ପାରିବ ନାହିଁ। ତ ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ଟିକେ ବେଶୀ ଯତ୍ନଶୀଳ ହବା ଦରକାର, ଯେମିତି ସେମାନଙ୍କୁ ଇନଫେକ୍ସନଟା ନ ହବ।
ଆଉ ଗୋଟେ କଥା ମ୍ୟାଡାମ, ଗର୍ଭବତୀ ମହିଳାଙ୍କ ପାଇଁ ଆପଣ ଯେମିତି କହିଲେ କି ଅଧିକ ଯତ୍ନଶୀଳ ହେବାର ନିହାତି ଆବଶ୍ୟକତା ରହିଛି, ଯଦି ମା ପେଟରେ ଥିବା ଛୁଆ ପ୍ରତି ସେମିତି କିଛି ବିପଦ ରହିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ଛୁଆ ସବୁ ଜନ୍ମ ହେଇଛନ୍ତି, ଡେଲିଭରି ହେଇଛି, ଛୁଆମାନଙ୍କ ଦେହରେ ସେମିତି କିଛି ତାଙ୍କର ଅସୁବିଧା, ମାନେ ବିକଳାଙ୍ଗ କି ସେମିତି କିଛି ଦେଖାଯାଉ ନାହିଁ। କେବଳ ପ୍ରିଟର୍ମ ଡେଲିଭରି ଅଧିକା ବଢିଛି। ମାନେ ହେଇପାରେ ଯେ ମାର କରୋନା ଇନଫେକ୍ସନ ଅଧିକା ହେଇଛି, ମାକୁ ନିଶ୍ୱାସ ନେବାରେ କଷ୍ଟ ହେଇଛି, ତ ସେଇ ସବୁ କ୍ଷେତ୍ରରେ ନର୍ମାଲ ଡେଲିଭରି ନ ହେଇ ସିଜରିଆନ ଡେଲିଭରି ହେଇଛି, ବହୁତ ଗୁଡେ ପ୍ରିଟର୍ମ ଡେଲିଭରି ହେଇଛି। ଏବଂ ପିଲାର ଏମିତି କିଛି ଅସୁବିଧା ଦେଖାଯାଇନି, କେବଳ ଡେଲିଭରିର କମ୍ପ୍ଲିକେସନ କିଛିଟା ଦେଖାଯାଇଛି।
କଣ କଣ ମ୍ୟାଡାମ କମ୍ପ୍ଲିକେସନ ଦେଖାଯାଇଥାଏ? କୁହାଯାଉଛି କି ଯଦି ମା କୋଭିଡରେ ସଂକ୍ରମିତ ହେଉଛି, ତେବେ ଗର୍ଭଧାରଣ ଯେତିକି ସମୟ ରହିଛି ତା ପୂର୍ବରୁ ଛୁଆଟିଏ ଜନ୍ମ ହୋଇପାରେ। ସେମିତି ସେ କ୍ଷେତ୍ରରେ କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ତାକୁ ହିଁ ପ୍ରିଟର୍ମ ଡେଲିଭରି କୁହନ୍ତି। ତ ଗର୍ଭଧାରଣର ଯଦି ମାର ଇନଫେକ୍ସନ ଅଧିକା ହଉଛି, ମାକୁ ଅକ୍ସିଜେନ ଦରକାର ପଡୁଛି, ମାକୁ ଆଇସିୟୁ କୁ ନବା ଦରକାର ପଡୁଛି, ସେ କ୍ଷେତ୍ରରେ ଯଦି ମା ମାନେ ଆଉ ଅଧିକ ପ୍ରେଗନାନ୍ସି କଣ୍ଟିନ୍ୟୁ କରିପାରିବା ସ୍ଥିତିରେ ନାହିଁ, ତାହେଲେ ତାକୁ ଆଗରୁ ଜନ୍ମ କରାଇବାକୁ ପଡୁଛି। ତ ସେମିତି ପ୍ରିଟର୍ମ ଡେଲିଭରି କେସେସ୍ ବଢୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମ୍ୟାଡାମ କି ସେ କ୍ଷେତ୍ରରେ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତ ଅଧିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଛୋଟ ଛୋଟ ଶିଶୁଙ୍କ କ୍ଷେତ୍ରରେ ସେମାନେ ହୋମ୍ ଆଇସୋଲେସନ ରହିପାରିବେ, କିନ୍ତୁ ନିଜ ମା ସହିତ ଉପଯୁକ୍ତ ଯତ୍ନରେ ହିଁ ରହିପାରିବେ। ଧନ୍ୟବାଦ ସ୍ନେହମୟୀ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ସବୁବେଳେ ଚେଷ୍ଟା କରୁଛୁ କିଭଳି ଭାବରେ ସଚେତନତା ସୃଷ୍ଟି ହୋଇପାରିବ, ଗୋଟେ ଆୱାରନେସ୍ କ୍ରିଏଟ୍ ହୋଇପାରିବ ଲୋକମାନଙ୍କ ମଧ୍ୟରେ, ବିଶେଷ କରିକି ଗର୍ଭବତୀ ମହିଳା ଯେଉଁମାନେ ଗର୍ଭଧାରଣ କରିଛନ୍ତି କୋଭିଡ ସମୟରେ ଏବଂ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଯେଉଁମାନେ କିଶୋର କିଶୋରୀ ଅଛନ୍ତି, ଶିଶୁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ମା ମାନଙ୍କର ଉପଯୁକ୍ତ ଯତ୍ନରେ ହିଁ ସେମାନେ ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବେ। ଏବଂ ହୋମ୍ ଆଇସୋଲେସନ କଥା ଯଦି କହିବା, ବଡ଼ମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ଯଦି କୋଭିଡରେ ସଂକ୍ରମିତ ହେଉଛନ୍ତି, ସେ କ୍ଷେତ୍ରରେ ଛୋଟ ଛୁଆମାନେ ମଧ୍ୟ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ, କିନ୍ତୁ ତାଙ୍କ ସହିତ ନିଜ ମା ରହିପାରିବେ, କାହିଁକିନା ମାଟିଏ ଛୁଆର ଠିକ୍ ଭାବରେ ଯତ୍ନ ନେଇପାରିବ। କିନ୍ତୁ ଯେଉଁମାନେ ଘରର ବୟସ୍କ ଲୋକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୂରତା ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ଆମେ ଯଦି ଆଲୋଚନା କରିବା ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ, ତେବେ ଗର୍ଭବତୀ ମହିଳା ଯେଉଁମାନେ ଏଇ କୋଭିଡ ସମୟରେ ଗର୍ଭଧାରଣ କରୁଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶରେ ଏବଂ କୋଭିଡର ଯେଉଁ ନିୟମ ରହିଛି ତାକୁ ସେମାନେ ଅନୁପାଳନ କରିବା ନିହାତି ଆବଶ୍ୟକତା ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ଦିଗ ପ୍ରତି ଯତ୍ନବାନ ରହିବା ଆବଶ୍ୟକତା ରହିଛି। ପୁଷ୍ଟିକର ଖାଦ୍ୟ ଖାଇବେ, ତା ସହିତ ଯେଉଁ ଆଇରନ୍ ମେଡିସିନ ରହିଛି ତାକୁ ମଧ୍ୟ ଠିକ୍ ଭାବରେ ଖାଇବାର ଆବଶ୍ୟକତା ରହିଛି। ପୁଣି ଥରେ ସ୍ନେହମୟୀ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେମିତି କହିଲେ କି ଯେଉଁମାନେ ଗର୍ଭବତୀ ମହିଳା ସେମାନେ ବିଭିନ୍ନ ଯେଉଁ ରହିଛି ପୁଷ୍ଟିକର ଖାଦ୍ୟ ଖାଇବେ ଏବଂ ଯାହା ସବୁ ନିୟମ ରହିଛି ତାକୁ ସେମାନେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ବୁଝିବାକୁ ଚାହିଁବୁ କି ମା ପେଟରେ ଯେଉଁ ଛୁଆଟି ରହୁଛି, ଆପଣ ଯେମିତି କହିଲେ, ତା ପ୍ରତି ସେମିତି କିଛି ବିପଦ ରହିଛି କି? ଏବଂ କୁହାଯାଏ କି ପ୍ରେଗନେଣ୍ଟ ଟାଇମରେ, କୋଭିଡ ଟାଇମରେ ଯେଉଁ ମହିଳାମାନେ ବର୍ତ୍ତମାନ ଗର୍ଭଧାରଣ କରୁଛନ୍ତି, କେବଳ କୋଭିଡ ଟାଇମ୍ ନୁହନ୍ତି, ଆପଣ ଦେଖନ୍ତୁ ଅନେକ ସମୟରେ, ଅଧିକାଂଶ ସମୟରେ ଦେଖିବାକୁ ମିଳିଥାଏ କି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ମ୍ୟାଡ଼ାମ ଟିକେ କମ୍ ହୋଇଯାଏ। ସେ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଗର୍ଭଧାରଣ କରୁଛନ୍ତି କିଛି ବିପଦ ରହିଛି କି ମ୍ୟାଡ଼ାମ?
ଦେଖନ୍ତୁ, ଗର୍ଭଧାରଣ କରିବାରେ ବିପଦ ରହିଛି, ମାନେ ଏବେ ଯୋଉ ବାହାରକୁ ଗଲେ ହିଁ ଇନଫେକ୍ସନ ହବାର ଚାନ୍ସ ଅଛି। ତ ଆମେ ଯୋଉ ଗର୍ଭଧାରଣ ପରେ ଚେକଅପ୍ ପାଇଁ ଯାଆନ୍ତି, ତ ପ୍ରୋବ୍ଲେମ ହଉଛି ଯେ ସେ ଚେକଅପ୍ ଗୁଡାକ ଠିକ ସମୟରେ ହେଇପାରୁନାହିଁ ଗର୍ଭବତୀ ମହିଳା ମାନଙ୍କର, ଏବଂ ଠିକ ସମୟରେ ଯେମିତି ପିଲାମାନଙ୍କର ଡେଲିଭରି ପୂର୍ବରୁ ଯେମିତି ମା ମାନଙ୍କ ଚେକଅପ୍ ହୁଏ, ଯେହେତୁ ସେଇଟା ହଉନି, ଡେଲିଭରିରେ କିଛିଟା କମ୍ପ୍ଲିକେସନ ହଉଛି, ଯୋଉଠି କି ଠିକ ଡାକ୍ତର, ପ୍ରସୂତି ଡାକ୍ତର ଠିକ ସେ ପହଞ୍ଚି ପାରୁନାହାନ୍ତି କି କଣ, ସେମିତି କ୍ଷେତ୍ରରେ ଅସୁବିଧା ହଉଛି। ଏବଂ ଯଦି ଗର୍ଭବତୀ ମାକୁ କରୋନା ଇନଫେକ୍ସନ ହେଲା, ତାହେଲେ ପ୍ରିଟର୍ମ ଡେଲିଭରି ହବାର ଚାନ୍ସ ରହୁଛି। ସେଥିପାଇଁ ଯାହା ଗର୍ଭାବସ୍ଥା ସମୟରେ ଯୋଉ ତିନିଟା ମିନିମମ୍ ଚେକଅପ୍ ଦରକାର, ସେଇ ଚେକଅପ୍ ତ କରିବାକୁ ପଡିବ ଯାହାହେଲେ ବି। ସେଇ ସମୟରେ ଯେମିତି ଭଲସେ ପ୍ରିକସନ ନେଇକି ଚେକଅପ୍ କରିପାରିବେ ଏବଂ ଯାହା ଆଇରନ୍, ଫଲିକ ଏସିଡ ଏବଂ କ୍ୟାଲସିୟମ ଟ୍ୟାବଲେଟ ମା ମାନେ ଯେମିତି ଖାଆନ୍ତି, ସେ ନର୍ମାଲ ସେମିତି ସେମାନେ ଖାଇପାରିବେ।
ମନେ କରନ୍ତୁ ମ୍ୟାଡାମ, ଜଣେ ମାଙ୍କୁ କୋଭିଡ ହେଉଛି, ତାର ଛୋଟ ଛୁଆଟି ବ୍ରେଷ୍ଟ ଫିଡିଂ କରୁଛି, ସେ କ୍ଷେତ୍ରରେ ମା କ'ଣ କରିବ?
ବ୍ରେଷ୍ଟ ଫିଡିଂ କରିପାରିବ, କିନ୍ତୁ ବ୍ରେଷ୍ଟ ଫିଡିଂ କରିବା ଆଗରୁ ହାତ ଭଲସେ ଧୋଇବ ଏବଂ ଯୋଉଟା 3 ପ୍ଲାଏ ସର୍ଜିକାଲ ମାସ୍କ ରହୁଛି, ସର୍ଜିକାଲ ମାସ୍କ ଭଲସେ ମୁହଁରେ ବାନ୍ଧିବ ଏବଂ ବ୍ରେଷ୍ଟ ଫିଡିଂ କରିସାରିଲା ପରେ ଛୁଆକୁ ଆଉ ଅନ୍ୟ ଜଣଙ୍କ ପାଖରେ ଦେଇଦବ ଯତ୍ନ କରିବା ପାଇଁ।
ମ୍ୟାଡାମ, ଆପଣ ତ ଅନେକ ଦେଖୁଛନ୍ତି ଗର୍ଭବତୀ ମହିଳାଙ୍କୁ, ଆପଣଙ୍କର ନଜରରେ କିଭଳି ରହିଛି, ଯେଉଁମାନେ ଗର୍ଭବତୀ ଥିବାବେଳେ କେତେ ପ୍ରତିଶତ ମହିଳା ସଂକ୍ରମିତ ହେଉଛନ୍ତି?
ଯେତିକି ଆମର ପପୁଲେସନରେ ଯେମିତି ଇନଫେକ୍ସନ ବଢି ଚାଲିଛି, ସେମିତି ଗର୍ଭବତୀ ମହିଳାଙ୍କର ସଂକ୍ରମଣ ସେଇ ହିସାବରେ ରହୁଛି। ଏବେ ଏମିତି ହଉଛି ଯେ ହସ୍ପିଟାଲକୁ ଯୋଉମାନେ ଆସୁଛନ୍ତି, ତାଙ୍କର ଟେଷ୍ଟ କଲା ବେଳକୁ ପଜିଟିଭ ଆସୁଛି, କିନ୍ତୁ ସେମାନଙ୍କର ବେଶୀ କିଛି ଲକ୍ଷଣ ରହୁନାହିଁ ମା ମାନଙ୍କର ଏବଂ ଡେଲିଭରି ମଧ୍ୟ ଠିକ ସେ ହଉଛି। ତା ଭିତରୁ କିଛି ଜଣ ମା ଯୋଉ ଯେତେବେଳେ ସିରିୟସ ହେଇଯାଉଛନ୍ତି, ସେତେବେଳେ ତାଙ୍କର କିଛି ଅସୁବିଧା ହେଉଛି।
ତ ମା ପେଟରେ ଥିବା ପିଲା କୋରୋନା ସଂକ୍ରମିତ ହେବାର ମ୍ୟାଡାମ ନଜର ରହିଛି କି?
ସେମିତି କିଛିଟା କେସ୍ ରିପୋର୍ଟ ଆସିଛି ଯେ ଡେଲିଭରି ପରେ ପରେ ଯଦି ମାର କରୋନା ଇନଫେକ୍ସନ ଅଛି, ତାହେଲେ ପିଲାର କରୋନା ଇନଫେକ୍ସନ ଡିଟେକ୍ଟ ହଉଛି, ପିଲା ଦେହରେ ଆଣ୍ଟିବଡି ବି ଡିଟେକ୍ଟ ହଉଛି। କିନ୍ତୁ ସେଇଟା ବର୍ତ୍ତମାନ କେସ୍ ରିପୋର୍ଟରେ ହିଁ ଅଛି, ସେମିତି ବହୁତ ବେଶୀ ଦେଖାଯାଇ ନାହିଁ।
ତ ଆଉ ଗୋଟେ ମ୍ୟାଡାମ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ପ୍ରତି ଦେଖିବା କି ମାସରେ ହିଁ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ଏ କ୍ଷେତ୍ରରେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ପ୍ରତି ମାସ ବଦଳରେ 2-3 ମାସରେ ଥରେ ପରାମର୍ଶ ନେବାର ଆବଶ୍ୟକତା ରହିଛି କି? ତା ସହିତ ଅଲ୍ଟ୍ରାସାଉଣ୍ଡ, ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ତ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି?
ପ୍ରତି ମାସରେ ଚେକଅପ୍ ଏଇ ସମୟରେ ତ ନ କଲେ ଭଲ, 2-3 ମାସରେ ଥରେ ଚେକଅପ୍ କରେଇ ପାରିବେ ଏବଂ ନିଜର ତାଙ୍କର ସ୍ତ୍ରୀ ରୋଗ ବିଶେଷଜ୍ଞ ଯିଏ ଥିବେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବେ। କିଛି ଅସୁବିଧା ହେଲେ ଯେମିତି ସାଙ୍ଗେ ସାଙ୍ଗେ ପାଇପାରୁଥିବେ ତାଙ୍କଠୁ ଉପଦେଶ। ଏବଂ ଯେତେବେଳେ ବି ଅଲ୍ଟ୍ରାସାଉଣ୍ଡ ପ୍ଲାନ୍ କରିବେ କି ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ତାହେଲେ ସେଠି ଆଗରୁ କହିଥିବେ ଏବଂ ପ୍ରଥମେ ଅନ୍ୟ କୌଣସି ରୋଗୀମାନଙ୍କୁ ଦେଖିବା ଆଗରୁ ପ୍ରଥମେ ଯେ ଗର୍ଭବତୀ ମହିଳା ତାଙ୍କର ଅଲ୍ଟ୍ରାସାଉଣ୍ଡ କରେଇକି ଛାଡିବା କଥା।
ମ୍ୟାଡାମ, ଆମେ ଟିକେ ଛୋଟ ଛୁଆଙ୍କ କଥା ଆଲୋଚନା କରିବା। ତ ଛୋଟ ଛୁଆ ବିଶେଷ କରିକି କେଉଁ ବୟସ ବର୍ଗରେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି? ଯେଉଁମାନେ କିଶୋର କିଶୋରୀ ନା ଯେଉଁମାନେ ଜନ୍ମରୁ 5-6 ବର୍ଷ, ତ ସେମାନଙ୍କ କ୍ଷେତ୍ରରେ କିଭଳି ଆପଣ ଦେଖୁଛନ୍ତି ସଂକ୍ରମଣର ସମ୍ଭାବନା?
ଦେଖନ୍ତୁ, ଏବେ ତ ଆପଣ ଯାହା ନିଜେ କହିଲେ 20% କିଶୋର କିଶୋରୀ ମାନଙ୍କଠି ଦେଖାଯାଉଛି। କିଶୋର କିଶୋରୀ ମାନଙ୍କଠି ଅଧିକା ଦେଖାଯାଉଛି, କାରଣ ସେମାନେ ଏବେ ଟିକେ ଆମର ମୋବିଲିଟି ବଢିଛି, ସମସ୍ତେ ବାହାରକୁ ଯାଉଛନ୍ତି, ସେମାନେ ଅନ୍ୟ ପିଲାମାନଙ୍କ ସହିତ ମିଶୁଛନ୍ତି। ଦ୍ୱିତୀୟ, କିଶୋର କିଶୋରୀ ମାନଙ୍କଠି ଯୋଉ ଇନଫେକ୍ସନ ହଉଛି, ହେଲା ପରେ ତାର 2 ସପ୍ତାହ ପରେ ଗୋଟେ ଅଲଗା କମ୍ପ୍ଲିକେସନ ଦେଖାଯାଉଛି, ତାର ଇମ୍ୟୁନ ମିଡିଏଟେଡ କମ୍ପ୍ଲିକେସନ ଦେଖାଯାଉଛି। ଏବଂ ଆଉ ସେମାନଙ୍କଠି ମଧ୍ୟ ବଡ ଲୋକମାନଙ୍କ ଭଳିଆ ପ୍ରୋବ୍ଲେମ ବି ଦେଖାଯାଉଛି ବେଳେବେଳେ, ମାନେ ଯୋଉଟା ଆମର ସିଭିୟର କୋଭିଡ ହଉଛି କି ସେମାନଙ୍କଠି ଦେଖାଯାଉଛି ବେଶୀ। କିନ୍ତୁ 5-6 ବର୍ଷ ପିଲାମାନଙ୍କଠି ପ୍ରାୟ ସାମାନ୍ୟ ଲକ୍ଷଣ ହେଇକି କରୋନା ଠିକ ହେଇଯାଉଛି ଏବଂ ଯୋଉମାନେ 1 ବର୍ଷରୁ ତଳକୁ ଛୁଆ, ସେମାନଙ୍କ ପାଇଁ ଟିକେ ଏହା ଅଧିକା କ୍ଷତିକାରକ ହେଉଛି। ଏବଂ ଯେଉଁ ପିଲାମାନଙ୍କର ଟିକେ ରିସ୍କ ଫ୍ୟାକ୍ଟର ଅଛି, ମାନେ ଯେମିତି ଲିଭର ଡିଜିଜ ଅଛି, କିଡନୀ ଡିଜିଜ ଅଛି, ଡାଇବେଟିସ୍ ଅଛି ଏବଂ ଶ୍ୱାସ ରୋଗ ବା ଆସ୍ଥମା ଅଛି, ସେମାନେ ହଉଛନ୍ତି ହାଇ ରିସ୍କ କେସେସ୍। ସେମାନଙ୍କୁ କରୋନା ହେଲେ ଅଧିକା ହଉଛି ଏବଂ ବେଶୀ ସିଭିୟର ହେଇଯାଉଛି କରୋନା।
ପ୍ରପରଲି କେୟାର ଭିତରେ ମ୍ୟାଡାମ ଦେଖନ୍ତୁ, ଛୋଟ ଛୁଆଙ୍କୁ ସଂକ୍ରମଣ ହେଉଛି, ଯଦି ଛୋଟ ଛୁଆଙ୍କୁ ସଂକ୍ରମଣ ହେଉଛି, ଶିଶୁଟିକୁ ସଂକ୍ରମଣ ହେଉଛି, ସେ କ୍ଷେତ୍ରରେ ବାପା ମାଙ୍କର ପ୍ରାଥମିକତା କ'ଣ ରହିବା ଦରକାର? ଯଦି ଦେଖିବା କି ସେତିକି ଯେତିକି ରହିବା କଥା ସିମ୍ପଟମ୍ସ ବା ଲକ୍ଷଣ ସେତେ ପ୍ରକାଶ ପାଉନାହିଁ, ଅଳ୍ପ ରହୁଛି, ତ ସେ କ୍ଷେତ୍ରରେ ସେମାନେ କ'ଣ କରିବେ ଇମିଡିଏଟଲି?
ଦେଖନ୍ତୁ, ଯୋଉ ପିଲାମାନଙ୍କର କିଛି ବି ରିସ୍କ ଫ୍ୟାକ୍ଟର ନାହିଁ ଏବଂ ପିଲାର ସାମାନ୍ୟ ଲକ୍ଷଣ, ଯେମିତିକି ସାମାନ୍ୟ ସର୍ଦ୍ଦି କାଶ ହଉଛି ଏବଂ ଜ୍ୱର ହଉଛି, ତାହେଲେ ସେମାନେ ହୋମ ଆଇସୋଲେସନରେ ଘରେ ରହିପାରିବେ। କିନ୍ତୁ ଘରେ ରହିବା
ମେଡିସିନ କ'ଣ ଖାଇବେ ମ୍ୟାଡାମ? ମେଡିସିନ କୋଉ ଔଷଧ ଖାଇପାରିବେ?
କେବଳ ଜ୍ୱର ଆସିବା ସମୟରେ ପାରାସିଟାମଲ ଔଷଧ ଖାଇପାରିବେ। ତା ଛଡା ଅନ୍ୟ ଛୋଟ ପିଲାମାନଙ୍କୁ ଘରେ ଦେଲା ଭଳିଆ ଅନ୍ୟ କୌଣସି ବି ଔଷଧ ଏପର୍ଯ୍ୟନ୍ତ ସେମିତି ରେକମେଣ୍ଡ କରାଯାଇ ନାହିଁ। ତା କୌଣସି ବି ଔଷଧ ସେମିତି ନାହିଁ। ପ୍ରଥମେ ସେମାନେ ପାରାସିଟାମଲ ଦେବେ, ପିଲାର ଟେମ୍ପରେଚର ସବୁବେଳେ ମନିଟର କରିବେ, ତା ସହିତ ପିଲାର ଶ୍ୱାସ, ପିଲା କେତେ ଥର ନିଶ୍ୱାସ ନଉଛି, ନ କାନ୍ଦୁଥିବା ଅବସ୍ଥାରେ, ପିଲାକୁ ଜ୍ୱର ନଥିବା ଅବସ୍ଥାରେ ପିଲାର ନିଶ୍ୱାସ ଗୋଟେ ମିନିଟରେ ଗଣିବେ। ସେଇଟା ଯଦି ଆମର ଗୋଟେ ଏଜ୍ ସ୍ପେସିଫିକ ଅଛି, ଯଦି 2 ମାସରୁ ତଳକୁ 60ରୁ ଅଧିକା, ଗୋଟେ ବର୍ଷରୁ ତଳକୁ 50ରୁ ଅଧିକା, 5 ବର୍ଷରୁ ତଳକୁ 40ରୁ ଅଧିକା, 5 ବର୍ଷରୁ ଉପର ପିଲାମାନଙ୍କୁ 30ରୁ ଅଧିକା ଥର ସେମାନେ ନିଶ୍ୱାସ ନଉଛନ୍ତି ଗୋଟେ ମିନିଟରେ ଏବଂ ସେମାନେ ପଲ୍ସ ଅକ୍ସିମିଟରରେ ଅକ୍ସିଜେନ ଦେଖିବେ। ଯଦି ଅକ୍ସିଜେନ ମାତ୍ରା 94ରୁ ତଳକୁ ରହୁଛି, ତାହେଲେ ସେମାନେ ଆଉ ହୋମ ଆଇସୋଲେସନରେ ରହିପାରିବେନି, ତାଙ୍କୁ ଭର୍ତ୍ତି କରିବାକୁ ପଡିବ। ଯଦି ଏତିକି ନାହିଁ, ତାହେଲେ ସେମାନେ ମାଇଲ୍ଡ ସିମ୍ପଟମ ଏବଂ ସେମାନେ ଘରେ ରହିବେ।
ମାଇଲ୍ଡ ସିମ୍ପଟମ୍ସ ହେଲେ ଘରେ ରହିପାରିବେ, ଜ୍ୱର ଯଦି ହେଉଛି ପାରାସିଟାମଲ ଖାଇପାରିବେ। ଏହା ସମସ୍ତେ ମଧ୍ୟ ଜାଣି ରଖିବା ନିହାତି ଦରକାର ରହିଛି। ମ୍ୟାଡ଼ାମ, କ'ଣ କ'ଣ ସବୁ ଖାଦ୍ୟପେୟ ଉପରେ ଦେଖିବା କି ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି? କ'ଣ କ'ଣ ଖାଦ୍ୟ ଖାଇପାରିବେ?
ସବୁ ପ୍ରକାର ଖାଦ୍ୟ ଖାଇପାରିବେ, ବିଶେଷ କରି ମାନେ ଯୋଉ ଭିଟାମିନ ସି ଜାତୀୟ ଖାଦ୍ୟ ଅଧିକା ଖାଇପାରିବେ, ଇମ୍ୟୁନିଟି ବଢାଏ। ଏମିତିରେ vitamin C, D normally immunity ବଢାଏ। ତାର ଏମିତି କିଛି କରୋନା ଭାଇରସରେ ତାର ସେମିତି କିଛି ଆକ୍ସନ ନାହିଁ, କିନ୍ତୁ ଇନ ଜେନେରାଲ ସେ ଇମ୍ୟୁନିଟି ବଢେଇବ। ତ ଭଲ ପୁଷ୍ଟିକର ଖାଦ୍ୟ, ଫଳମୂଳ, ସତେଜ ପରିବା, ସେଗୁଡା ସବୁ ଖାଇପାରିବେ।
କେଉଁ କେଉଁ ଫଳ ମ୍ୟାଡ଼ାମ?
ତା ସହିତ
ଛୋଟ ଛୁଆ ମ୍ୟାଡ଼ାମ କେଉଁ ଫଳ ଖାଇପାରିବେ?
ସବୁ ପ୍ରକାର ଫଳ ଖାଇପାରିବେ, ସ୍ପେସିଆଲି ଯୋଉଟା ଆମର ଭିଟାମିନ ସି ବାଲା ଫଳ, କମଳା ହଉ କି ଲେମ୍ବୁ ହଉ, ସେଗୁଡା ଖାଇପାରିବେ। ଏବଂ ତା ସହିତ ହାଇଡ୍ରେସନ ବା ଜଳୀୟ ଅଂଶ ଦେହରେ ମେଣ୍ଟେନ କରି ରହିବା ଦରକାର, କାରଣ ଜ୍ୱର ସମୟରେ ଏମିତିରେ ବି ଜଳୀୟ ଅଂଶ କମିଯାଏ। ପିଲାକୁ ଯଦି କାଶ ହବ, ପେଲି ହବ, ତାହେଲେ ବେଶୀ ଜଳୀୟ ଅଂଶ କମିଯିବ। ସେଥିପାଇଁ ସଫିସିଏଣ୍ଟ ପାଣି ପିଇବା ଦରକାର ଏବଂ ଜ୍ୱର ମାପିବା ଦରକାର। ଜ୍ୱର ହେଲେ ପାରାସିଟାମଲ ଦେବା ଦରକାର।
ତା ସହିତ ମ୍ୟାଡ଼ାମ, ଯୋଉ ବାପା ମା ମାନେ ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ବାହାରକୁ ଯାଉଛନ୍ତି, ସେ କ୍ଷେତ୍ରରେ ସେମାନେ ନିଜର ପିଲା ପ୍ରତି କିଭଳି ଭାବରେ ଗୋଟେ କେୟାର ନେଇପାରିବେ ଏବଂ କିଭଳି ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ?
ହଁ, ଯୋଉମାନେ ବାହାରକୁ ଯାଇକି ଘରକୁ ଫେରୁଛନ୍ତି, ତ ଆସିବା ପରେ ସେମାନେ ଭଲସେ ହାତ ଧୋଇବେ, ବାହାରର ଲୁଗାପଟା ସବୁ ବଦଳେଇବେ, ଧୋଇବେ ସେଗୁଡାକ, ଏବଂ ଯେତିକି ସମୟ ସେମାନେ ବାହାରେ ରହିବେ ମାସ୍କ ପିନ୍ଧିବେ ଭଲସେ। ଏବେ ତ ରେକମେଣ୍ଡେସନ ହେଲାଣି ଦୁଇଟା ଲେୟର ମାସ୍କ ପିନ୍ଧିବା ପାଇଁ। ଯଦି ଆପଣ N95 ପିନ୍ଧୁଛନ୍ତି, ଗୋଟେ ଲେୟର ପିନ୍ଧିବେ, ନହେଲେ ସର୍ଜିକାଲ ମାସ୍କ ଆଉ କପଡା ମାସ୍କ, ନହେଲେ ଦୁଇଟା କପଡା ମାସ୍କର ଲେୟର ପିନ୍ଧି ପାରିବେ। ଏବଂ ଆସିକି ଘରେ ପହଞ୍ଚିଲା ପରେ ସେ ମାସ୍କକୁ ଧୋଇବେ। ମାସ୍କକୁ ଭଲସେ ବାରମ୍ବାର, ସେଇ ମାସ୍କକୁ ବାରମ୍ବାର ଟଚ୍ କରିବେନି କି ସେଇ ହାତ ନ ଧୋଇକି ମାସ୍କ ଟଚ୍ କରିବେନି ଏବଂ ଘରେ ପହଞ୍ଚିଲା ପରେ ଭଲସେ ସଫା ହେଇକି ତାପରେ ନିଜ କାମ କରିବେ।
ମ୍ୟାଡ଼ାମ, ଓଡ଼ିଶାର ଏମିତି ଅନେକ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଦେଖିବା କି ଗର୍ଭବତୀ ମହିଳାଙ୍କ ଭିତରେ ଗୋଟେ ରକ୍ତହୀନତା ଥାଏ, ଅନେକ ରୋଗ ଥାଏ, ପୁଷ୍ଟିସାର ଠିକ ଭାବରେ ମିଳିନଥାଏ। ତ ସେମାନଙ୍କ କ୍ଷେତ୍ରରେ କୋରୋନା ସଂକ୍ରମିତ ହେବାର କେତେ ସମ୍ଭାବନା ରହିଛି, କେତେ ବିପଦ ରହିଛି ସେମାନଙ୍କ ଉପରେ?
ଦେଖନ୍ତୁ, ବିପଦ ତ ରହିଛି। କରୋନା ସଂକ୍ରମଣ ହବ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହବ, ଯଦି ସେମାନେ ଠିକ ମାସ୍କ ନ ପିନ୍ଧିବେ, ସାମାଜିକ ଦୂରତ୍ୱ ନ ରଖିବେ, ତାହେଲେ କରୋନା ସଂକ୍ରମଣ ହେବ। କିନ୍ତୁ ସେମାନଙ୍କର କ୍ଷେତ୍ରରେ କରୋନା ଇନଫେକ୍ସନ ଟିକେ ଅଧିକା ସିରିୟସ ହବ। ସେଥିପାଇଁ ହିଁ କୁହାଯାଏ ଯେ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର, ରକ୍ତହୀନତା ଯୋଉମାନଙ୍କର ଅଛି ତାକୁ ଠିକ କରିବା ଦରକାର, ସେମାନଙ୍କୁ ବେଶୀ ସିଭିୟର ହେଇପାରେ।
ତ କୋରୋନା ସଂକ୍ରମିତ ମା ନିଜ ଛୁଆକୁ ବ୍ରେଷ୍ଟ ଫିଡିଂ ମ୍ୟାଡ଼ାମ କରେଇ ପାରିବେ କି?
କରେଇ ପାରିବେ। ମୁଁ ଯେମିତି କହିଲି, ମାସ୍କ ପିନ୍ଧିବେ, ହାତ ସଫା କରିବେ ଏବଂ ଯୋଉ ସମୟରେ ପୁରା ଭଲସେ ସିଲ୍ କରି ମାସ୍କ ପିନ୍ଧିବେ, ହାତ ସଫା କରିବେ, ପିଲାକୁ କ୍ଷୀର ଦେବେ ଏବଂ କ୍ଷୀର ଦେଇ ସାରିଲା ପରେ ଅନ୍ୟ ଜଣେ କେହି ଯାହାକୁ କରୋନା ସଂକ୍ରମଣ ନ ହେଇଥିବ ଘର ଲୋକ, ସିଏ ପିଲାର କେୟାର ନେବେ।
ତ କୋରୋନା କାଳରେ ମ୍ୟାଡ଼ାମ ଗର୍ଭବତୀ ମହିଳାମାନେ କ'ଣ କରିବେ ଆଉ କ'ଣ ନ କରିବେ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଗର୍ଭବତୀ ମହିଳାମାନେ ତାଙ୍କର ନର୍ମାଲ ଯେମିତି କାମ, ଘର ଯେମିତି ରୁହନ୍ତି ସେମିତି ରହିପାରିବେ। କେବଳ ଅନ୍ୟମାନଙ୍କଠୁ ଦୂରତ୍ୱ ମେଣ୍ଟେନ କରିବେ ଏବଂ ମାସ୍କ ଭଲସେ ପିନ୍ଧିକି ରହିବେ, ହାତ ସଫା କରିବେ ଏବଂ ନିଜର ପୁଷ୍ଟିକର ଖାଦ୍ୟ ଯେମିତି ଖାଆନ୍ତି ସେମିତି ଖାଇବେ। ତା ସହିତ ସଠିକ ବିଶ୍ରାମ ନେବେ।
ତା ମ୍ୟାଡ଼ାମ, ଆମେ ଛୋଟ ଛୁଆଙ୍କ କଥା କହିବା, ଆମେ ତ ସମସ୍ତେ ଯେଉଁମାନେ ବଡ଼ ଲୋକ ରହିଛନ୍ତି ବାହାରକୁ ଆସୁଛେ, ମାସ୍କ ପରିଧାନ କରୁଛେ, ତ ଛୋଟ ଛୁଆଙ୍କ କ୍ଷେତ୍ରରେ ମାସ୍କ ପିନ୍ଧିବା କ'ଣ ନିହାତି ଜରୁରୀ କି?
ଦେଖନ୍ତୁ, ଛୋଟ ଛୁଆଙ୍କୁ ଆପଣ ବାଧ୍ୟ କରିପାରିବେନି। 2 ବର୍ଷରୁ କମ ପିଲାଙ୍କୁ ତ ମାସ୍କ ରେକମେଣ୍ଡେଡ ନୁହେଁ, କାରଣ ସେମାନେ ପିନ୍ଧି ପାରିବେନି ଏବଂ ଠିକ ସେ ପିନ୍ଧି ପାରିବେନି। ତାଠୁ ଉପର ପିଲା ଯୋଉମାନେ 5-6 ବର୍ଷର ପିଲା ଯୋଉମାନେ ବୁଝିଲେଣି, ସେମାନଙ୍କୁ ବୁଝେଇଦେଲେ ସେ ପିଲାମାନେ ମାସ୍କ ପିନ୍ଧୁଛନ୍ତି ଏବଂ ଭଲସେ ପିନ୍ଧୁଛନ୍ତି ମଧ୍ୟ। ତ ଯୋଉମାନେ ବୁଝିପାରିବେ, କୋଅପରେଟ କରିବେ, ସେମାନେ ସମସ୍ତେ ମାସ୍କ ପିନ୍ଧିବା ଦରକାର। ଏବଂ ଯେମିତି ପିଲାମାନେ ଏବେ ତ କରୋନା ସମୟରେ ବାହାରେ ଖେଳକୁଦ ସବୁ ବନ୍ଦ ଅଛି, ତ ଯଦି ବି ଖେଳିବାକୁ ଯାଉଛନ୍ତି ତ ପୁରା ମାସ୍କ ପିନ୍ଧିକି ଯିବେ, ବେଶୀ ଗ୍ୟାଦରିଂ କରିବେନି, ସେଟା ଦେଖିବାକୁ ପଡିବ।
ତ ଜଣେ ମହିଳା ଯଦି ଦେଖିବା କି ମହିଳାଙ୍କ କ୍ଷେତ୍ରରେ ପୂର୍ବରୁ ସେ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତାପରେ ଜାଣୁଛନ୍ତି କି ସେ ପ୍ରେଗନେଣ୍ଟ ହେଉଛନ୍ତି, ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ସେ ନେଇପାରିବେ କି?
ନାଇଁ, ଭ୍ୟାକ୍ସିନ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଭ୍ୟାକ୍ସିନ ନେଇପାରିବେ ନାହିଁ, କାରଣ ପ୍ରେଗନେନ୍ସିରେ ସେମିତି କିଛି ପ୍ରେଗନେଣ୍ଟ ଓମେନ୍ ମାନେ ଷ୍ଟଡିରେ ଇନକ୍ଲୁଡେଡ ହେଇନାହାନ୍ତି, ତ ପ୍ରେଗନେନ୍ସି ଥିଲେ ଭ୍ୟାକ୍ସିନ ନେଇପାରିବେ ନାହିଁ।
ତ ମ୍ୟାଡ଼ାମ, ଆମେ ଦେଖୁଛୁ କି ବୟସ୍କମାନଙ୍କୁ ଟୀକାଦାନ କରାଯାଉଛି, 18 ବର୍ଷରୁ ବର୍ତ୍ତମାନ ଦେଖିବା କି ତୃତୀୟ ପର୍ଯ୍ୟାୟ ଟୀକାକରଣ ଚାଲିଛି, ତ ଛୋଟ ଛୁଆଙ୍କୁ ନେଇକି ଗୋଟେ ଚିନ୍ତା ବଢ଼ିଯାଇଛି, ତ ପିଲାମାନଙ୍କୁ କାହିଁକି ଗୋଟେ ବ୍ୟବସ୍ଥା କରାଯାଉ ନାହିଁ?
କରାଯାଉଛି। ଆଜି ହିଁ ନ୍ୟୁଜରେ ଆସିଛି ଯେ କାନାଡାରେ 12ରୁ 15 ବର୍ଷ ପିଲାମାନଙ୍କୁ ଭ୍ୟାକ୍ସିନ ରେ ଇନକ୍ଲୁଡ କରାଯାଇଛି। ତ ସେମିତି ଭାରତରେ ବି ଆରମ୍ଭ ହବ। ଏବେ ଯେହେତୁ ପିଲାମାନେ ଇନକ୍ଲୁଡେଡ ନଥିଲେ ଭ୍ୟାକ୍ସିନ ଷ୍ଟଡିରେ, ସେଥିପାଇଁ ସେମାନଙ୍କୁ ଦିଆଯାଉନଥିଲା, କିନ୍ତୁ ଧୀରେ ଧୀରେ କିଶୋର କିଶୋରୀ ମାନଙ୍କୁ ଦିଆଯିବ, ତାପରେ ପିଲାମାନଙ୍କୁ ଦିଆଯିବ।
ଶେଷରେ ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କାହିଁକି ନା ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ବାପା ମା ମାନେ ସବୁବେଳେ ଗୋଟେ ଚିନ୍ତିତ ରହିଥାନ୍ତି କୋଭିଡ ସମୟରେ। ବାପା ମାଙ୍କୁ ଆପଣ, ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ, ମେସେଜ କ'ଣ ଦେବେ ଆପଣଙ୍କର କି ସୁସ୍ଥତା ହାର, ରିକଭରି ରେଟ୍ କେତେ ରହିଛି, ଯଦି ପିଲାଟିକୁ କୋଭିଡ ହେଉଛି କେତେ ଶୀଘ୍ର ସେ ସୁସ୍ଥ ହୋଇପାରିବ?
ଦେଖନ୍ତୁ, କୋଭିଡ ସଂକ୍ରମଣ ପିଲାମାନଙ୍କ ପାଇଁ ଯଦି ପିଲାର କିଛି ରିସ୍କ ଫ୍ୟାକ୍ଟର ନାହିଁ, କିଛି ଅଲଗା ବଡ ରୋଗ ନାହିଁ, ଯାହା ମୁଁ ରିସ୍କ ଫ୍ୟାକ୍ଟର କହିଲି, ତାହେଲେ କୋଭିଡ ସଂକ୍ରମଣ ପିଲାମାନଙ୍କୁ ବେଶୀ କିଛି ଅସୁବିଧା କରେଇବ ନାହିଁ। କିନ୍ତୁ ଆପଣମାନଙ୍କୁ ସତର୍କ ରହିବାକୁ ପଡିବ। ଯଦି ସାମାନ୍ୟ ଲକ୍ଷଣ ଅଛି ତାହେଲେ ପିଲାର ଅକ୍ସିଜେନ ସାଚୁରେସନ, ଜ୍ୱର ମନିଟର କରିବାକୁ ପଡିବ ଏବଂ ଯେକୌଣସି ବି ଯେମିତି ଡେଞ୍ଜର ସାଇନ୍ କୁହନ୍ତି, କିଛି ଗୋଟେ ଧର ପିଲା ନ ଖାଇଲା, ଟିକେ ଘାଲେଇକି ରହିଲା କି ଅନ୍ୟ କିଛି ବି ଲକ୍ଷଣ ହେଲା, ଯେକୌଣସି ଲକ୍ଷଣ ଦେଖାଗଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡିବ ଏବଂ ବିନା ପରାମର୍ଶରେ କିଛି ବାହାରୁ କରୋନାର ଔଷଧ କହିକି ସେମିତି କିଛି ଖାଇବେ ନାହିଁ, ପିଲାକୁ ଦେବେ ନାହିଁ।
ନିଶ୍ଚିତ ଭାବରେ ଆପଣ କହିଲେ କି ପିଲାମାନଙ୍କର କିଭଳି ଭାବରେ ଯତ୍ନ ନିଆଯାଇପାରିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତ ବାପା ମା ମାନେ ନିହାତି ଜାଣିବା ଦରକାର ଏବଂ ପିଲାଟିଏ ହୋମ୍ ଆଇସୋଲେସନ ରହିପାରିବ ଯଦି ତାକୁ ସେ କୋଭିଡରେ ସଂକ୍ରମିତ ହେଉଛି, କିନ୍ତୁ ତା ପାଖରେ ମା ନିହାତି ରହିବ। ଯଦି ସେତେଟା ଦେଖିବା କି ଲକ୍ଷଣ ପ୍ରକାଶ ପାଉନାହିଁ, ତେବେ ଜ୍ୱର ଯଦି ହେଉଛି ପାରାସିଟାମଲ ଦେଇପାରିବେ। ଯଦି ଅଧିକ କିଛି ଲକ୍ଷଣ ପ୍ରକାଶ ପାଉଛି ତେବେ ଡାକ୍ତରଙ୍କ ପରାମର୍ଶ ଆପଣ ନେଇପାରିବେ। ଏବଂ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର କହୁଛୁ, ଆପଣ ନିହାତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ମା ମାନେ ସ୍ତନପାନ କରାଉଛନ୍ତି ସେମାନେ ପିଲାକୁ କ୍ଷୀର ଦେବା ପୂର୍ବରୁ ସାବୁନରେ ଭଲ ଭାବରେ ହାତକୁ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ତାପରେ ବ୍ରେଷ୍ଟ ଫିଡିଂ କରାନ୍ତୁ। ଏହା ସମସ୍ତେ ଜାଣି ରଖିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛୋଟ ଛୁଆ ହୁଅନ୍ତୁ ବା ଗର୍ଭବତୀ ମହିଳା, ଆପଣ ନିହାତି ଭାବରେ କୋଭିଡ ସମୟରେ ନିଜର ଯତ୍ନ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଡକ୍ଟର ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରି ଆପଣ ଆଲୋଚନା କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଆଶା କରୁଛୁ ଯେଉଁ ମହିଳାମାନଙ୍କ ଭିତରେ ଏବଂ ମା ବାପା ମାଙ୍କ ଭିତରେ ଯେଉଁ ଡାଉଟ୍ ରହିଥିବ, ଦ୍ୱନ୍ଦ୍ୱ ରହିଥିବ, ତାହା ନିଶ୍ଚିତ ଭାବରେ ଦୂର ହୋଇଥିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।